ବନ୍ଧୁ, ଭାରତ ହେଉଛି ଗୋଟେ ଲୋକତନ୍ତ୍ରର ଦେଶ। ଏଇ ଲୋକତନ୍ତ୍ରରେ ଯିଏ ଯଦି ନାଁ ଧରିଲେ ଆଜି ଡେଟ୍ରେ ଯେ ଇଏ ହେଉଛନ୍ତି ସବୁଠୁ ଭ୍ରଷ୍ଟ ସିଏମ୍, ସେ ଭ୍ରଷ୍ଟ ସିଏମ୍ ଯେଉଁଦିନ ନାଁ ଧରିଲେ, ତାପରେ ସେଇ ଭ୍ରଷ୍ଟ ସିଏମ୍ ତାଙ୍କୁ ତାଙ୍କ ରାଜ୍ୟରେ ଯେମିତି ସେ ଭାବୁଛନ୍ତି ରାଜ୍ୟର ରଜା ବୋଲି ଭାବୁଛନ୍ତି, ଆଉ ତାଙ୍କ ଇଚ୍ଛା ଅନୁସାରେ କେହି ବି କୁଆଡ଼େ ଯାଇକରି କିଛି ପ୍ରୋଟେଷ୍ଟ କରିପାରିବେନି। ଇଏ ହେଉଛି ବିଜେପି ଗଭର୍ଣ୍ଣମେଣ୍ଟର ଗୋଟେ ବହୁତ ବଡ଼ ଷଡ଼ଯନ୍ତ୍ର ଏଜେଣ୍ଡା ନେଇକି ଚାଲିଛନ୍ତି ଯେ କାହିଁକି ଆମେ ଯଦି ଚିନ୍ତା କରିବା, ତାହେଲେ ନରେନ୍ଦ୍ର ମୋଦି କ'ଣ ଯାଇକି କଲିକତାରେ କରିନଥିଲେ, ରାଲି କରିନଥିଲେ? ତ ସେମିତି କିଏ କହୁଛି କି ତମେ ତମ ରାଜ୍ୟରେ ତମେ ରଜା ହେଇଗଲ ଆଉ ତମ ରାଜ୍ୟରେ ଆମେ ଯାଇକରି ତମ ବିରୁଦ୍ଧରେ କିଛି କହିପାରିବୁନି? ଯଦି ଲୋକତନ୍ତ୍ର ବିରୁଦ୍ଧରେ ତମେ କିଛି କାର୍ଯ୍ୟକ୍ରମ ନେଉଛ ହାତକୁ, ଯେଉଁଟା ଲୋକମାନଙ୍କ ମାଧ୍ୟମରେ, ମିଡ଼ିଆ ମାଧ୍ୟମରେ ଲୋକମାନେ ଜାଣିପାରୁନାହାନ୍ତି, ସେଇଟା ଆଜି ସେ ରାଜରାସ୍ତାରେ ଓହ୍ଲେଇକିରି ଘର ଘର ବୁଲିକିରି ସେଇ କଥା କହୁଛନ୍ତି। ତ ସେଇ କଥା କହିବା ପରେ ଯଦି ସେଇ ଭ୍ରଷ୍ଟ ନେତା ଆଉ ମୋଦି ସରକାର ଯଦି ତାଙ୍କୁ ଘଣ୍ଟ ଘୋଡ଼ଉଛନ୍ତି, କାହିଁକିନା ଏଇ ଭ୍ରଷ୍ଟ ନେତାରେ ଯେତେବେଳେ ମୋଦି ସାଙ୍ଗରେ ମିଶିଗଲେ, ସେତେବେଳେ ସେ ପୁରାପୁରି ସ୍ୱଚ୍ଛ ହେଇଗଲେ। ତ ଇଏ ଚାଲିଛି ବର୍ତ୍ତମାନ ଭାରତର ରାଜନୀତି। ତେଣୁ ଏ ରାଜନୀତିକୁ ହଟାଇବା ପାଇଁ ଯେଉଁଭଳିଆ ଭାବରେ ଆଜି ଭାରତ ନ୍ୟାୟ ଯୋଡ଼ ଯାତ୍ରାରେ ଚାଲିଛନ୍ତି ରାହୁଲ ଗାନ୍ଧୀ, ପୁରା ଦେଶ ଜାଗାରେ ସମର୍ଥନ ଅଛି, ଆଗକୁ ମଧ୍ୟ।
ଆଜି ଏକ ପବିତ୍ର ଦିନ। ରାମ ମନ୍ଦିର ଆଜି ଆରମ୍ଭ ହେଲା, ରାମଙ୍କୁ ପ୍ରତିଷ୍ଠା କରାଗଲା। କିନ୍ତୁ ବଡ଼ ଦୁଃଖର ବିଷୟ, ଆପଣମାନେ ଦେଖିଥିବେ, ବିଜେପି ସରକାର ଯେଉଁ ଫାସିବାଦ ସରକାର ଚଲେଇଛି, ଆମର ପ୍ରିୟ ନେତା ରାହୁଲ ଗାନ୍ଧୀ ଯେତେବେଳେ ଆସାମରେ ଗୋଟେ ମନ୍ଦିରକୁ ଯିବାକୁ ଚାହୁଁଥିଲେ, ସେତେବେଳେ ହେମନ୍ତ ବିଶ୍ୱ ଶର୍ମା ସିଏ ତାଙ୍କୁ ସେଠି ଅଟକାଇବାକୁ ଚେଷ୍ଟା କଲା ଏବଂ ପୋଲିସ ଲଗାଇ ସେଠି ତାଙ୍କୁ ଯିବାକୁ ବାରଣ କରାଗଲା। କ'ଣ ପାଇଁ ନା ଯେପର୍ଯ୍ୟନ୍ତ ମୋଦି, ନରେନ୍ଦ୍ର ମୋଦି ମନ୍ଦିରରୁ ବାହାରି ନାହାନ୍ତି, ସେ ପର୍ଯ୍ୟନ୍ତ ସେ ଦର୍ଶନ କରିପାରିବେ ନାହିଁ। ଦିନ 3ଟା ବେଳକୁ ତାଙ୍କୁ ଆଲାଉ କରାଗଲା ଯେ ମନ୍ଦିର ଦର୍ଶନ କରିବେ। ତଥାପି ରାହୁଲ ଗାନ୍ଧୀଙ୍କୁ ଧନ୍ୟବାଦ, ସେ ଦିନ 10ଟାରୁ 3ଟା ଯାଏଁ ସେଠି ଅପେକ୍ଷା କଲେ ଏବଂ ଦର୍ଶନ କରି ଫେରିଲେ। ତେଣୁ ଆଜି ଆମେ ଢେଙ୍କାନାଳ ଜିଲ୍ଲା କଂଗ୍ରେସ କମିଟି ତରଫରୁ ଏହାକୁ ତୀବ୍ର ବିରୋଧ କରୁଛୁ ଏବଂ ହେମନ୍ତ ବିଶ୍ୱ ଶର୍ମାଙ୍କର କୁଶପୁତ୍ତଳିକା ଦାହ କରିବାକୁ ଯାଉଛୁ। ହେମନ୍ତ ବିଶ୍ୱ ଶର୍ମା ଚୋର ହେ।